ଗୋଟିଏ ଗାଁରେ ଗୋଟେ ଚାଷୀଟିଏ ରହୁଥାଏ ଓ ଚାଷୀ ଘର ପାଖକୁ ଲାଗି ଗୋଟିଏ ବୁଦାଟିଏ ଥାଏ। ସେ ବୁଦା ମଧ୍ୟରେ ବହୁତ ଜଙ୍ଗଲ ପଶୁପକ୍ଷୀମାନେ ରହିଥାନ୍ତି। ତ ଚାଷୀ ମଧ୍ୟ ବହୁତ ପଶୁପକ୍ଷୀ ରଖିଥାଏ, ଯେମିତିକି କୁକୁର, ବିଲେଇ ଓ କୁକୁଡ଼ା। ତ ଚାଷୀ କିଛି କାମରେ ବାହାରକୁ ଯିବା ପାଇଁ ବାହାରେ, କୁକୁର ବିଲେଇମାନଙ୍କୁ ମଧ୍ୟ କୁକୁଡ଼ାକୁ ଜଗିବା ପାଇଁ କହିଦେଇକି ଯାଏ। କୁକୁର ବିଲେଇମାନେ ମଧ୍ୟ ହଁ ମାରନ୍ତି। ତ ଏତିକି କହି ଚାଷୀଟି ବାହାରକୁ ଯିବା ପାଇଁ ବାହାରି ପଡ଼େ ଓ ଜଙ୍ଗଲ ରାସ୍ତା ଦେଇ ଚାଷୀଟି ଚାଲି ଚାଲି କରି ବାହାରକୁ ଯାଏ। ଚାଷୀଟି ନଥିବା କାରଣରୁ ବାଘଟି ମଧ୍ୟ ଫାଇଦା ଉଠେଇ ସେ ସମୟରେ ଆସି କୁକୁଡ଼ାମାନଙ୍କୁ ଲକ୍ଷ୍ୟ କରିକି ଯାଏ। ତ କୁକୁର ଓ ବିଲେଇମାନେ ବହୁତ ଭଲ ଭାବରେ କୁକୁଡ଼ାମାନଙ୍କର ଯତ୍ନ ନେଇଥାନ୍ତି। ତ ଘର ଛାଡ଼ିକି କୁଆଡ଼େ ଯାଆନ୍ତି ନାହିଁ, ଘର ଜଗିଥାନ୍ତି। ଗୋଟେ ଦିନର କଥା, ଯେଉଁଦିନ କୁକୁର ଓ ବିଲେଇ ଘରେ ନଥାନ୍ତି, ସେହି ସମୟରେ ବାଘଟି ଲୁଚି ଲୁଚି କରି ଆସିଥାଏ ଓ ସେଥିମଧ୍ୟରୁ ଗୋଟିଏ କୁକୁଡ଼ାଟିକୁ ମାରି ଦେଇଥାଏ ଓ ତାକୁ ନେଇ ଜଙ୍ଗଲକୁ ଚାଲି ଯାଇଥାଏ। କୁକୁର ଓ ବିଲେଇ କୁକୁଡ଼ାଟିକୁ ନ ପାଇବା କାରଣରୁ ବହୁତ ବ୍ୟସ୍ତ ହୁଅନ୍ତି, ବହୁତ ଖୋଜିଥାନ୍ତି ଓ ଜଙ୍ଗଲ ରାସ୍ତା ମଧ୍ୟକୁ ଯାଇଥାନ୍ତି। କୁକୁରଟି ଯାଇ ଦେଖେ ତ ବାଘ କୁକୁଡ଼ାଟିକୁ ମାରି ଖାଉଥାଏ। ତ କୁକୁରଟି ଯାଇ ରାଗି ବହୁତ ପାଟି କରେ ବାଘ ଉପରେ ଓ ବାଘ ବି ତାକୁ କୁହେ, "ଆରେ କୁକୁର ଭାଇ, ତୁ ବି ଟିକେ ଖା।" ତ କୁକୁର ମନା କରେ, "ନାଇଁ, ମୁଁ ଖାଇବିନି।" ବାଘଟି ବାଧ୍ୟ କରିବାରୁ କୁକୁର ମଧ୍ୟ ତାକୁ ଟିକେ ଖାଇଥାଏ ଓ ବାଘ ତାକୁ ପଚାରେ, "ଆରେ କୁକୁର ଭାଇ, କେମିତି ଲାଗୁଛି?" କୁକୁର ବି ଉତ୍ତର ଦିଏ, "ହଁ ଭାଇ, ବହୁତ ଭଲ ଲାଗୁଛି।" ତ ଇଏ ସବୁ ଜିନିଷ ବିଲେଇ ଦେଖିଥାଏ। ତ ଏମିତି ବାଘ ପ୍ରତ୍ୟେକ ଦିନ ଗୋଟେ ଗୋଟେ କୁକୁଡ଼ା ମାରି ଆଣିଥାଏ ଓ କୁକୁର ଦୁହେଁ ମିଶି ଖାଇଥାନ୍ତି ଓ ବିଲେଇ କାହାକୁ କିଛି ନ କହି ଚୁପ୍ ରୁହେ। ଏସବୁ ଜିନିଷକୁ ଦେଖୁଥାଏ ଓ ଚାଷୀ ମଧ୍ୟ ତାର କାମ ସାରି ସେ ଘରକୁ ଫେରେ। ଘରକୁ ଫେରେ, ଦେଖେ ତ କୁକୁଡ଼ା ସଂଖ୍ୟା ବହୁତ କମିଯାଇଛି ଓ ସେ କୁକୁର ଓ ବିଲେଇକୁ ସାମ୍ନାକୁ ଡାକିଥାଏ ଓ ସାମ୍ନାକୁ ଡାକି ପଚାରେ, ତ କୁକୁଡ଼ା ସଂଖ୍ୟା ଏତେ କେମିତି କମିଲା? ତ କୁକୁରଟି ଉତ୍ତର ଦିଏ, "ଆଜ୍ଞା, ପାଖ ଜଙ୍ଗଲରୁ ଗୋଟେ ବାଘ ଆସେ ଓ ସବୁଦିନ ଗୋଟିଏ ଗୋଟିଏ କୁକୁଡ଼ା ନେଇ ପଳେଇଯାଏ।" ବିଲେଇ
ଉତ୍ତର ଦିଏ, "ଆରେ ନାଇଁ, ମୁଁ ନିଜ ଆଖିରେ ଦେଖିଛି ତୁ ବାଘ ସହିତ ମିଶି ଡେଲି କୁକୁଡ଼ା ଖାଉ।" ଓ ଶିକାରୀ ରାଗିଯାଇ କୁକୁରକୁ ମଧ୍ୟ ଅଭିଶାପ ଦିଏ। ସେବେଠାରୁ କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୁଏ ନା।
ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।